ଖଣି ଅଞ୍ଚଳର 10ଟି ପଞ୍ଚାୟତକୁ ନେଇ କ୍ରୀଡ଼ା ମହୋତ୍ସବ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଆଉ 15ଟି ପଞ୍ଚାୟତକୁ ବାଦ୍ ଦିଆଯାଇଛି। ସୌରିକ ଆଥଲେଟିକ୍ ଆସୋସିଏସନ ଓ ଓଡ଼ିଶା ଖଣି ନିଗମର ମିଳିତ ଉଦ୍ୟମରେ କରାଯାଇଥିବା ଏହି ଟ୍ରଫି ଉନ୍ମୋଚନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ। କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ନାରାୟଣ ଚନ୍ଦ୍ର ଧୀର, ଜିଲ୍ଲା ପରିଷଦ ପ୍ରତାପ ଚନ୍ଦ୍ର ପାତ୍ର, ପୂର୍ବତନ ଚେୟାରମ୍ୟାନ୍ ଭଗବତୀ ମହାନ୍ତ, ବରିଷ୍ଠ ସାମ୍ବାଦିକ ରବିନାରାୟଣ କର, କାଳିଆପାଣି ଥାନାର ଆଇଆଇସି ରମାକାନ୍ତ ମୁଦୁଲି, ଓଡ଼ିଶା ଖଣି ନିଗମର ରିଜନାଲ ମ୍ୟାନେଜର ପ୍ରସନ୍ନ କୁମାର ସ୍ୱାଇଁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଥିଲେ। ଫୁଟବଲ, କ୍ରିକେଟ, ବ୍ୟାଡମିଣ୍ଟନ, ଲକ୍ଷ୍ୟଭେଦର ଅନେକ ପ୍ରକାରର କ୍ରୀଡ଼ା ଆୟୋଜନ ସାଙ୍ଗକୁ ମନୋରଞ୍ଜନ ପାଇଁ ଷ୍ଟେଜ୍ ଶୋର ଆୟୋଜନ କରାଯାଇଥିଲା, ଯେଉଁଥିରେ କଲେଜର ଛାତ୍ରଛାତ୍ରୀ, କୁନି କୁନି ପିଲାମାନେ ଭାଗ ନେଇ ଅତି ସୁନ୍ଦର ନୃତ୍ୟର ପରିବେଷଣ କରିଥିଲେ। ଆଦିବାସୀ ପରମ୍ପରାର ନୃତ୍ୟ ଉପସ୍ଥିତ ଦର୍ଶକଙ୍କୁ ଆକର୍ଷିତ କରିଥିଲା। ଏହି ପଞ୍ଚାୟତର ଖେଳାଳିମାନେ କିପରି ଜିଲ୍ଲା ବା ରାଜ୍ୟ ସ୍ତରୀୟ ଖେଳିବେ, ସେଥିପାଇଁ କୋଚ୍ମାନଙ୍କ ଦ୍ୱାରା ତାଲିମ ପ୍ରଦାନ କରାଯିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ ବିଧାୟକ।
ଲୋକଲୋଚନକୁ ଆଣିବା ପାଇଁ ଇଏ ହେଉଛି ଏକ ବିରାଟ ପ୍ରୟାସ। ଏ ପ୍ରୟାସର ଇଏ ଦ୍ୱିତୀୟ ବର୍ଷ। କରୋନା ଯୋଗୁଁ ଗୋଟିଏ ବର୍ଷ ଆମେ ହରାଇ ସାରିଛେ। ଏ ପ୍ରୟାସକୁ ମାନ୍ୟବର ବିଧାୟକ ଜାରି ରଖିଛନ୍ତି। ଆଜି ହେଉଛି ତାର ବାର୍ଷିକ ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ବାର୍ଷିକ ଉତ୍ସବ ଟ୍ରଫି ଉନ୍ମୋଚନର ଦିନ। ଆଜି ଚାରି ଗୋଟି ଖେଳ ପାଇଁ ଟ୍ରଫି ଉନ୍ମୋଚନ କରାଯାଇଛି: ଫୁଟବଲ, କ୍ରିକେଟ, ଭଲିବଲ, ଆର୍ଚେରୀ। ଆସନ୍ତାକାଲିଠାରୁ ଏ ଅଞ୍ଚଳରେ ଦୁଇଟି ଜାଗାରେ, କାଙ୍କଡ଼ପାଳ ଠାରେ ଏବଂ ଟାଉନସିପ୍ ଠାରେ କ୍ରିକେଟ ପ୍ରତିଭା ଚୟନ ଶିବିର ଆରମ୍ଭ ହେବ। ଏହା ପରେ ପରେ ଫୁଟବଲ, ଆର୍ଚେରୀ ଏବଂ ଭଲିବଲ ପ୍ରତିଭା ଚୟନ କରାଯିବ।
ସୌରିକ ଆଥଲେଟିକ୍ ଆସୋସିଏସନ୍ ପ୍ରତ୍ୟେକ ବର୍ଷ ସୌରିକ ଅଞ୍ଚଳ 10ଟି ପଞ୍ଚାୟତ ନେଇକି ସ୍ପୋର୍ଟସ୍ କମ୍ପିଟିସନ୍ କରାଯାଏ, ଯେଉଁଠିକି ଫୁଟବଲ, କ୍ରିକେଟ, ଆର୍ଚେରୀ ସବୁ ପ୍ରକାର ସ୍ପୋର୍ଟସ୍ ଇନଭଲ୍ଭ ଥାଏ। ପଞ୍ଚାୟତ ଲେବୁଲରେ ସମସ୍ତ ପିଲାମାନଙ୍କୁ ନେଇ କାର୍ଯ୍ୟକ୍ରମ କରାଯାଇଥାଏ। ଆଜି ତାର
ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ଖାଲି ମିଡ଼ିଆ ଭାଇ ବନ୍ଧୁମାନେ କିଛି ବାଇଟ୍ସ ନେଉଛନ୍ତି, ତାପରେ ପୁଣି ଆମେ ଆରମ୍ଭ
କାର୍ଯ୍ୟକ୍ରମ ସମସ୍ତ ପଞ୍ଚାୟତରେ
ସ୍ପୋର୍ଟସ ଇଭେଣ୍ଟସ୍ ଆରମ୍ଭ ହେବ।
ଆଗାମୀ ଦିନରେ ଆକୁ ନେଇକି ଆଗକୁ କ'ଣ?
ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳର ପିଲାମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟସ୍ ଅଛି, ଇଏ ଇଣ୍ଟରନ୍ୟାସନାଲ ଲେଭେଲରେ ଖେଳିବେ। ଆଙ୍କୁ ଟ୍ରେନର୍ସ, ସୌରିକ ଆଥଲେଟିକ୍ ଆସୋସିଏସନ୍ ଗୋଟିଏ ଟ୍ରେନର୍ସ ପାଇଁ, ସମସ୍ତଙ୍କ ପାଇଁ ଟ୍ରେନିଂ କ୍ୟାମ୍ପ ବି ମଧ୍ୟ ଆରେଞ୍ଜମେଣ୍ଟ କରୁଛି। ପିଲାମାନଙ୍କୁ ଟ୍ରେନିଂ ଦିଆଯିବ, କୋଚ୍ ଆସିକି ପହଞ୍ଚିବେ ଏବଂ ପିଲାମାନଙ୍କୁ ଟ୍ରେନ୍ ଅପ୍ କରାଯିବ ନ୍ୟାସନାଲ ଲେଭେଲ, ଇଣ୍ଟରନ୍ୟାସନାଲ ଲେଭେଲ ପାଇଁ।
ଏହା ପାଇଁ ବ୍ୟୟ ବରାଦ
ପ୍ରସ୍ତୁତ। ଆଗକୁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଜଣାଇବି ଓଡ଼ିଶା ମାଇନିଂ କର୍ପୋରେସନକୁ, ତାଙ୍କର ସହଯୋଗ ଏଥିରେ ରହିଛି।
ସୁକିନ୍ଦା କାଳିଆପାଣିରୁ ହୃଦେଶ ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।